ମୁମ୍ବାଇରୁ ଆସି ପହଞ୍ଚିଲା ଡବଲ ଡେକର ବସ୍। କୋଲକାତା, ମୁମ୍ବାଇ ପରି ମେଟ୍ରୋ ସିଟିରେ ଚାଲୁଥିବା ଡବଲ ଡେକର ବସ୍ ଏଣିକି କଟକ, ଭୁବନେଶ୍ୱର, ବ୍ରହ୍ମପୁର ସହରରେ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାର ପରିଚାଳନା ଦାୟିତ୍ୱ ନିଆଯାଇଥିବା ଜଣାପଡ଼ିଛି। ହଳଦିଆପଦର ବସ୍ଷ୍ଟାଣ୍ଡରେ ପହଞ୍ଚିଛି ଡବଲ ଡେକର ବସ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏ ଡବଲ ଡେକର ବସ୍ ବର୍ତ୍ତମାନ ଆସି ପହଞ୍ଚିଛି ମୁମ୍ବାଇ ଏବଂ କୋଲକାତା ଭଳି ମେଟ୍ରୋ ସିଟିରେ ଚାଲୁଥିବା ଡବଲ ଡେକର ବସ୍ ବର୍ତ୍ତମାନ ଆମର ଓଡ଼ିଶାରେ ଚାଲିବ। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଆଦି ସ୍ଥାନରେ ଡବଲ ଡେକର ବସ୍ ଚାଲିବ। ଇଏ ବସ୍କୁ ଆପଣ ଯେଉଁ ଦେଖୁଛନ୍ତି, ୟାର ମାନେ ଡିଜାଇନ କିଭଳି ଭାବରେ ହେଇଛି ଏବଂ ଡବଲ ଡେକର ବସ୍ ସିଟିରେ ଚାଲିବ, ଲୋକମାନେ କେତେ ଉତ୍ସାହିତ ଅଛନ୍ତି ପ୍ରକାଶ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଭୁବନେଶ୍ୱରରେ ଏ ବସ୍ ପହଞ୍ଚିବ ପ୍ରଥମେ, ସେଠୁ ସେ ତାର ଚଳାଚଳ ଆରମ୍ଭ କରିବ। ଭୁବନେଶ୍ୱର ଲୁକ୍ ଟିକେ ବଢିଯିବ। ବିଶେଷ କରି ପ୍ରବାସୀ ଭାରତୀୟଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେଇ ସମୟରେ ଏଇ ବସ୍ର ବ୍ୟବହାର କରାଯିବ। ଅର୍ଥାତ ଗୋଟେ ନୂଆ ଲୁକ୍ରେ ଇଏ ଏଣ୍ଟ୍ରି ମାରିବ ଭୁବନେଶ୍ୱର ସହର ଭିତରେ। କାରଣ ଆମେ ଜାଣିଛେ ଯେ ଇଏ ଯେମିତି କଲିକତା ମେଟ୍ରୋ ସିଟି କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ କି ଆପଣଙ୍କର ଦିଲ୍ଲୀ କୁହନ୍ତୁ କି ମୁମ୍ବାଇ କୁହନ୍ତୁ, ସେଠି ଏସବୁ ବସ୍ ଚଳାଚଳ କରୁଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଏ ବସ୍କୁ ଆଣିଛନ୍ତି, ଓଡ଼ିଶା ପାଇଁ ଆଣିଛନ୍ତି। ଯେମିତିକି ସମସ୍ତେ ଜାଣିଛନ୍ତି ଯେ କ୍ରୁଟ୍ ତରଫରୁ ମୋ ବସ୍ ସେବା ସମଗ୍ର ଓଡ଼ିଶାରେ ଚାଲୁଥିଲା। ଏବେ ଏଇ ଯୋଉ ଡବଲ ଡେକର ବସ୍ କଥା ଆମେ କହୁଛେ, ଏଇ ବସ୍ ଆସି ପହଞ୍ଚୁଛି। ପ୍ରଥମେ ଗୋଟିଏ ବସ୍ ଆସି ଆହୁରି ଚାରୋଟି ବସ୍ ଆସିବାର କାର୍ଯ୍ୟକ୍ରମ ରହିଛି ବୋଲି ଯାହା ଆମ ପାଖରେ ସୂଚନା ଅଛି। ବସ୍ ପରିସର ଭିତରକୁ ଆମେ ଟିକେ ଯିବା, ବସ୍ ପରିସର ଭିତରର ଦୃଶ୍ୟ ମଧ୍ୟ ଆମେ ଟିକେ ଦେଖେଇବା ଯେ ଯୋଉ କାରଣ ଇଏ ଓଡ଼ିଶା ଲୋକଙ୍କ ପାଇଁ ଇଏ ଗୋଟେ ନୂଆ ବୋଲି ଆମେ କହିପାରିବା। କାରଣ ଓଡ଼ିଶା ଲୋକମାନେ ପୂର୍ବରୁ କେବଳ କେବେ ବି ଏଇ ବସ୍ରେ ବସିବାର ଅନୁଭୂତି ପାଇନାହାନ୍ତି ଓଡ଼ିଶା ମାଟିରେ। ବାହାର ରାଜ୍ୟକୁ ଯେତେବେଳେ ସେମାନେ ଯାଆନ୍ତି, ସେତେବେଳେ ହୁଏତ ସେ ପାଇଥାନ୍ତି। ତ ସେଠିକାର ଯିଏ ବସ୍ ଯିଏ ଚଲେଇକି ଆସିଛନ୍ତି, ତାଙ୍କ ମୁହଁରୁ ଶୁଣି। ଆଜ୍ଞା, କଣ କହିବେ? क्या ये इसका डिजाइन सब क्या है सब?
मैं थोड़ा उड़ीसा हिंदी में बोल रहा
हाँ, हिंदी में बोलिए ना, हिंदी में बोलिए।
क्या पूछा आपने?
बस का बारे में थोड़ा बोलिए।
बस के बारे में अच्छी है बस सिटी के लिए और एसी है। फर्स्ट टाइम डबल डेकर आई है सिटी में तो अच्छा है। सामने अपना कोणार्क सूर्य मंदिर का वो फोटो है, पूरा टूरिस्ट पैलेस का इसके ऊपर छपा हुआ, तो अच्छा लग रहा है देखने में भी, चलाने में भी कंफर्टेबल अच्छी है, पैसेंजर के लिए भी ठीक है।
तो ये ई व्हीकल है ये?
हाँ, ई व्हीकल है, इलेक्ट्रिक चार्जिंग है, इलेक्ट्रिक बैटरी की है बस।
कितने किलोमीटर जा पाएगा
ये फुल चार्जिंग में 250-300 किलोमीटर आराम से निकालती है। और रास्ते में तो खैर हमें थोड़ी सी दिक्कत थी, स्लो चार्जर थे ये, डिपो में चार्जर फास्ट है, आधे पौने घंटे में फुल चार्ज हो जाती है।
अच्छा, तो कितना पैसेंजर?
इसमें 60 से 70 पैसेंजर की सीटिंग कैपेसिटी है।
नीचे और ऊपर?
दोनों टोटल मिला के।
अच्छा।
हाँ।
तो स्पीड इसका?
स्पीड 45 लिमिट है।
तो लिमिट है?
हाँ, नहीं, वो ज्यादा भी हो सकती है, पर 45 ठीक है। सिटी में चलना है तो ज्यादा स्पीड का करना क्या।
अभी तो आप तो पहले बार आए हैं ना महाराष्ट्र से, जो उड़ीसा आए हैं, ये तो आप देख रहे हैं ना, बरहमपुर का नजदीक में ये जो हल्दिया पदर है, इधर आपको क्या महसूस हो रहा है कि इस रास्ता पे जाने के ये ठीक है?
हाँ, फर्स्ट टाइम। हाँ, ठीक है, रास्ते में कोई प्रॉब्लम नहीं है। हैदराबाद में थोड़ा सिटी चार्जिंग का इशू होता था, जैसे अभी यहाँ भी टीन शेड की वजह से रास्ते में और भी ज्यादा इशू था, तो वो चार्जर छोड़ के दूसरा चार्जर लोकेशन में निकालना, फिर उस पर जाना, वहां ना मिले फिर तीसरे जगह जाना,
तो वो थोड़ी भुवनेश्वर तक जाएंगे, भुवनेश्वर छोड़ के आ जाएंगे कि आपका ड्राइवर कुछ है, वही है उधर?
वो अपना उड़ीसा गवर्नमेंट है, वो अपने हिसाब से देखे। जैसे हम तो सिग्नो ड्राइव कंपनी की तरफ से थे, तो हमारी सिग्नो कंपनी ने हमें हायर किया, हमारी कंपनी हायर करती है ड्राइवर्स को, तो हमारी सिग्नो कंपनी।
ତ ଏଲିନା, ଶୁଣୁଥିଲେ ଯେ ଗାଡ଼ି ସମ୍ପର୍କରେ ସେ କହୁଥିଲେ ଯେ ଗାଡ଼ିରେ କେତେ ସିଟିଂ କାପାସିଟି ଅଛି, ଗାଡ଼ି ଗୋଟେ ଇଏ ଇ ଭେହିକଲ। ଆଉ ଏହା ସହିତ ଆମେ ଭିତର ଆଉ ଉପର ମଧ୍ୟ ଆମେ ଟିକେ ଦେଖାଇବା ପାଇଁ ଚାହିଁବା, କାରଣ ନିଶ୍ଚିତ ରୂପେ ଆମେ କହିପାରିବା ଓଡ଼ିଶାବାସୀଙ୍କ ପାଇଁ ଇଏ ଗୋଟେ ନୂଆ ଅନୁଭୂତି ଗୋଟେ ମିଳିବ ବୋଲି ଆମେ କହିପାରିବା। ଇଏ ଦେଖନ୍ତୁ ତଳର ଇଏ ଦୃଶ୍ୟ, ଉପରେ ମଧ୍ୟ ରହିଛି, ଯେମିତିକି ଆମେ ଡବଲ ଡେକର ଆମେ କହୁଛେ।
ବିଲକୁଲ ପ୍ରକାଶ, ଆମେ ଦେଖିପାରୁଛୁ ଇଏ ବସ୍ ଭିତରର ଯାତ୍ରା ଆପଣ ଆମକୁ ଯାହା ଦେଖାଉଛନ୍ତି ଏବଂ ଇଏ ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ ଏବଂ ଯାହା କହିବା କଥା ଚାର୍ଜ ହେଲେ ଥରେ 250 କିଲୋମିଟର ଭଳି ଯାଇପାରିବ ଏବଂ ଏହାର କ୍ୟାପାସିଟି 60ରୁ 70 ଲୋକ ଏକାଥରେ ବସିପାରିବେ ଏଇ ଡବଲ ଡେକର ବସ୍ରେ। ଇଏ ନିଶ୍ଚିତ ରୂପେ ଓଡ଼ିଶା ଲୋକଙ୍କ ପାଇଁ ନୂତନ ଅନୁଭୂତି ଏବଂ ୟାକୁ ନେଇ ସମସ୍ତେ ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସୂଚନା ପାଇଁ।